ନନ୍ଦନକାନନରୁ ବାହାରି ଆମେ ଯାଉଛୁ ଖଣ୍ଡଗିରି ଉଦୟଗିରି ଦେଖିବା ପାଇଁ। ଦେଖିପାରୁଥିବେ ଆମ ପଛପଟେ ସମସ୍ତେ ବସିଛନ୍ତି। ଆରେ ହାଏ କର। ଆମେ ଆସି ପହଞ୍ଚି ଯାଇଛୁ ଖଣ୍ଡଗିରି ଉଦୟଗିରି। ଦେଖିପାରୁଥିବେ ସାମ୍ନାରେ ଗୁମ୍ଫା ଗୁଡ଼ିକ ଦେଖାଯାଉଛି। ଆଗ ଉଦୟଗିରି ଯିବୁ। ବହୁତ ସୁନ୍ଦର ଦେଖାଯାଉଛି ଏଠୁ ପାଖକୁ ଗଲେ ଭଲ ଲାଗିବ ଆହୁରି ପୁଣି। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବୁ ପାଖରୁ ଗୁମ୍ଫା ଗୁଡ଼ିକୁ। ଆଗେ ଟିକଟ ନେଇ ନେବା। ଟିକଟ ନେଇନେଲୁ। ଟିକଟର ଦାମ 25 ଟଙ୍କା। ଏବେଠୁ ଏତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଲୋକ ସବୁ ଦୌଡ଼ି ଦୌଡ଼ି ଯାଉଛନ୍ତି। ମୋତେ ଡାକିଲେଣି, ଏ ସିଧା ଯିବୁ ନା କ'ଣ? ଆମେ ଏବେ ଉପରକୁ ଯାଉଛୁ। ଆମର ଚାଲିଛନ୍ତି ସମସ୍ତେ ଆଗରେ, ମୁଁ ପଛରେ ପଛରେ ଯାଉଛି। ଏତେ ହାଇଟ୍କୁ ଅଛି ଦେଖୁଥିବେ ଆମ ରାଇଟ୍ ସାଇଡ଼୍ର ଗୁମ୍ଫା ଗୁଡ଼ିକ। ଆଉ ଆମେ ଯାଉଛୁ ସିଧା ଉପରକୁ ଚଢ଼ି। ଦେଖିପାରୁଥିବେ ଆମ ପଛପଟେ ଖଣ୍ଡଗିରି ମନ୍ଦିର ଅଛି, ଭଲ ଦେଖାଯାଉଛି, ଦେଖିପାରୁଥିବେ ସେପଟେ। ଆମେ ଏଇଟା ସରିଲା ପରେ ସେପଟେ ପୁଣି ଯିବୁ। ଗୁମ୍ଫା ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଭିତରକୁ ପଶିବାକୁ ଦଉଛନ୍ତି ତ? ହଁ, ଦଉଛନ୍ତି ବୋଧେ। ଦେଖନ୍ତୁ, ଏମିତିକା ସବୁ ଗୁମ୍ଫା ଗୁଡ଼ିକ ଦେଖାଯାଉଛି। କ'ଣ ଆମର ଏମାନେ ପିଲାମାନେ କ'ଣ ଚାଲି ଚାଲି ଥକିଗଲେ ନା କ'ଣ? ଏତେ ଉପରକୁ ଚଢ଼ି ପାରୁନାହାନ୍ତି। ଲୋକ ଫେରି ଆସିଲେଣି, ଆମେ ଏବେ ଚଢ଼ୁଛୁ। ଏଇ ଦେଖିପାରୁଥିବେ ଗୁମ୍ଫା କେଉଁ ଟାଇପ୍ର ସବୁ ଏଠି ନିର୍ମାଣ ହେଇଛି। ଏତେ ତଳୁ ଆମେ ଏତେ ଉପରକୁ ଆସିଛୁ। ଦେଖନ୍ତୁ ଗୁମ୍ଫା ଗୁଡ଼ିକ। ଏଠି ଲୋକ ରେଷ୍ଟ କରୁଛନ୍ତି ପୁଣି। ଲୋକ ସବୁ ଉପରକୁ ହିଁ ଚଢ଼ୁଛନ୍ତି, ଆମେ ବି ଚଢ଼ିବୁ ଉପରକୁ। ଲୋକ ଏଇଠୁ ଭୁବନେଶ୍ୱରକୁ ସହରଟା ଫୁଲ୍ ଦେଖାଯାଉଛି। ଆମେ ବି ଯିବୁ, ଦେଖିବୁ। ଲୋକ ସବୁ ଫଟୋ କାଢ଼ୁଛନ୍ତି। କେଉଁ କେଉଁ ସବୁ ଗୁମ୍ଫାରେ ଚଢ଼ି ଯାଉଛନ୍ତି ଲୋକ।
ଆମେ ଆହୁରି ଉପରକୁ ଯିବୁ। ଆମର ଏମାନେ କେଉଁଠି ଚଢ଼ି ଯାଇଛନ୍ତି ଫଟୋ କାଢ଼ିବା ପାଇଁ। ଏଠି କ'ଣ ଜମ୍ବେଶ୍ୱର ଗୁମ୍ଫା କେମିତି ହେଇଛି ଦେଖିବା ଭିତରେ। କେମିତି ସବୁ ଏଗୁଡ଼ାକୁ ବନେଇଛନ୍ତି କେଜାଣି। ସବୁ ମୁନି ଋଷିମାନେ ଏଠି ରହୁଥିଲେ ନା କ'ଣ। ଆମେ ଆଉ ଟିକେ ଉପରକୁ ଯିବୁ, ଦେଖିବୁ କେମିତିକା। ଏମାନେ କ'ଣ ଫଟୋ ଉଠାଉଛନ୍ତି ଏଠି? ଫଟୋ ସରିଲା କି ନାହିଁ? ଆସ, ପଳେଇ ଆସ, ଉପରକୁ ଯିବା ନା କ'ଣ? ଦେଖିପାରୁଥିବେ, ଟିକେ କୁହୁଡ଼ି କୁହୁଡ଼ି ଲାଗୁଛି, କିନ୍ତୁ ଭୁବନେଶ୍ୱର ସହର ପୁରା ଦେଖାଯାଉଛି। ଏପଟେ ଦେଖିପାରୁଥିବେ ଖଣ୍ଡଗିରି। ଏଇ ତ ଏବେଠୁ ଦେଖାଗଲାଣି। ଓ ସହରଟା ଏମିତିକା ଦେଖାଯାଉଛି ସବୁ ଭୁବନେଶ୍ୱର ସହର ଦେଖିପାରୁଥିବେ। ଫୁଲ୍ ସହରଟା ଦେଖାଯାଉଛି। ଏୟାରପୋର୍ଟଟା କୋଉ ପଟେ ରହିଲା? ଏମିତିକା ସବୁ ଦେଖାଯାଉଛି। ଉଦୟଗିରିରୁ ଆସି ଏବେ ଆମେ ଖଣ୍ଡଗିରି ପାହାଡ଼ ଚଢ଼ିଲୁଣି। ଏଇଟା ମାଙ୍କଡ଼ ଦେଖାଯାଆନ୍ତି, କୁଆଡ଼େ ଗଲେ ମାଙ୍କଡ଼ କେଜାଣି, ଦେଖାଯାଉନାହାନ୍ତି। କେତେ ଉପରକୁ ଚଢ଼ିବା ପାଇଁ ପଡ଼ିବ। ଏଠି ବି ସେମିତିକା ପାହାଚ ଅଛି, ଦେଖିପାରୁଥିବେ ଆଗରେ ଗୁମ୍ଫା ଗୁଡ଼ିକ। ଏବେ ରହିଯାବେ, ଆଗୁଆ ଆଗୁଆ ଉଠିଗଲୁ ଯେ ଆଗରେ ଲେଫ୍ଟ ସାଇଡ଼୍ର ରାଇଟ୍ ସାଇଡ଼୍କୁ ପଳା, ରାଇଟ୍ ସାଇଡ଼୍କୁ। ଆରେ ରାଇଟ୍ ସାଇଡ଼୍ରେ ଚଢ଼। ଓ ଭାଇନା ଫଟୋ ଉଠାଉଛନ୍ତି, ଟିକେ ଉଠାଇ ଦିଅନ୍ତୁ, ତାପରେ ଆମେ ଚଢ଼ିବୁ। ବାସ୍, ଆମେ ଥରେ ପ୍ରୟାସ କରିବୁ, ଦେଖିବା ଚଢ଼ିପାରିବୁ କି ନାହିଁ। ଚାଲ ରେ ଭାଇ, ଚାଲ ରେ, ଚଢ଼ ଚଢ଼। ଦେଖିପାରୁଥିବେ କେଉଁ ଟାଇପ୍ର ପାହାଚ ସବୁ ତିଆରି କରିଛନ୍ତି। ଆମେ ଫାଇନାଲି ଚଢ଼ିଗଲୁ, ବହୁତ ମଜା ଲାଗୁଛି। ଦେଖିପାରୁଥିବେ ଏମିତିକା ଉଦୟଗିରିର ଦୃଶ୍ୟ ଦେଖାଯାଉଛି। ସେପଟେ ବି ରୋଡ଼ ଅଛି, କିନ୍ତୁ ସେପଟେ ଆମେ ଚଢ଼ିଲୁନି, ଆମେ ଏପଟେ ଦେଇକି ଚଢ଼ିଛୁ। ଚାଲ, ଏଠି ମନ୍ଦିର ଯେଉଁଟା ଅଛି ମନ୍ଦିର ପାଖକୁ ଯିବା, ମନ୍ଦିର ପାଖରେ ବୁଲିକି ଆସିବା। ଏଇ ଦେଖିପାରୁଥିବେ ମନ୍ଦିର, ଏଠି ନିର୍ମାଣ କାର୍ଯ୍ୟ କିଛି ଚାଲିଛି। ଥକିଗଲୁ ଆମେ। କେମିତି ଲାଗୁଛି? ମଜା ଲାଗୁଛି? ଆବେ ଆଗକୁ ଚଢ଼, ଭଲ ଲାଗୁଛି କି ନାହିଁ? ମଜା ଲାଗୁଥିବ। ଆମ ଚଢ଼ିବା ଜାରି ଅଛି ଏବେ, ପୁଣି ଆହୁରି ଚଢ଼ୁଛୁ ଉପରକୁ। ଏଠି ଭିଡ଼ିଓ ଫଟୋ ଉଠାଇବା ପାଇଁ ଏଲାଉ ଅଛି କି ନାହିଁ କେଜାଣି। ଫଟୋ ଭିଡ଼ିଓ ଏଠି ଏଲାଉ ନାହିଁ। ଆମେ ଫାଇନାଲି ପଳେଇ ଆସିଲୁ, ଯାଉଛୁ ଏବେ ପୁରୀକୁ।